ପୁଅମାନେ ଡେଙ୍ଗା ଓ ଝିଅମାନେ ସେମାନଙ୍କ ଅପେକ୍ଷା କମ୍ ଉଚ୍ଚତାର ହୋଇଥାନ୍ତି। ବିବାହ ପାଇଁ ବରପାତ୍ର ଚୟନ କରିବାରେ ସୁବିଧା ହୋଇଥାଏ। କିନ୍ତୁ ଝିଅଟିଏ ଯଦି ଅଧିକ ଡେଙ୍ଗା ହୋଇଥାଏ, ତେବେ ବର ଖୋଜିବାରେ ବଡ଼ ସମସ୍ୟା, ଯାହା ଏବେ ଦେଖିବାକୁ ମିଳିଛି ରୁଷିଆର ବାସିନ୍ଦା ଇକାଟେରିନା ଲିସ୍ନାଙ୍କ କ୍ଷେତ୍ରରେ। ହଁ ଆଜ୍ଞା, କଥା କ'ଣ କି 29 ବର୍ଷୀୟା ଲିସ୍ନା ଜଣେ ମଡେଲ। 6 ଫୁଟ 9 ଇଞ୍ଚ ଉଚ୍ଚତା ବିଶିଷ୍ଟ ଲିସ୍ନା ବିଶ୍ୱର ସବୁଠାରୁ ଡେଙ୍ଗୀ ମଡେଲ ଭାବେ ଗିନିଜ୍ ୱାର୍ଲଡ ରେକର୍ଡ କରିଛନ୍ତି। କିନ୍ତୁ ଏବେ ତାଙ୍କର ଉଚ୍ଚତା ପାଇଁ ଜୀବନସାଥୀ ମିଳିବାରେ ସମସ୍ୟା ଦେଖାଦେଉଛି। ଲିସ୍ନା ଜଣେ ବାସ୍କେଟବଲ ଖେଳାଳି। 2008 ଅଲିମ୍ପିକ୍ସ ଖେଳରେ ସେ କାଂସ୍ୟ ପଦକ ପାଇଥିଲେ। ହେଲେ ଏହାପରେ ସେ ଖେଳରୁ ଦୂରେଇ ଯାଇ ମଡେଲିଂକୁ କ୍ୟାରିୟର ଭାବେ ବାଛି ନେଇଥିଲେ। ସବୁଠୁ ଦୁଃଖର କଥା, ତାଙ୍କୁ ପ୍ଲେନ୍ କିମ୍ବା କାରରେ ବସିବାକୁ ସମସ୍ୟା ହୋଇଥାଏ। କେବଳ ସେତିକି ନୁହେଁ, ତାଙ୍କ ମାପର ପୋଷାକ କିମ୍ବା ଜୋତା ମଧ୍ୟ ବଜାରରେ ମିଳିନଥାଏ। ଏଥିପାଇଁ ତାଙ୍କୁ ଜୋତା ବନାଇବାକୁ ପଡ଼ିଥାଏ। କେବଳ ଲିସ୍ନା ଏକା ନୁହନ୍ତି, ତାଙ୍କ ପରିବାରର ସବୁ ଲୋକ ଖୁବ୍ ଡେଙ୍ଗା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।